ବଲାଣି ଯାତ୍ରା ଆୟୋଜିତ। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। କେଉଁ ଆବାହମାନ କାଳରୁ ରହି ଆସିଥିବା ପରମ୍ପରା ଆଜିର ଆଧୁନିକ ଯୁଗର ପିଲାଠାରୁ ବୁଢ଼ା ମାନି ଆସୁଥିବାର ଯାତ୍ରା ବଲାଣି ଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଏକ ମାସ ଧରି ଚାଲେ ଗାଁଠାରୁ ସହର ଭିତରେ ଏହି ବଲାଣି ଯାତ୍ରା। ପ୍ରତ୍ୟେକ ସପ୍ତାହର ମଙ୍ଗଳବାରରେ ଅନୁଷ୍ଠିତ ହୁଏ ବଲାଣି ଯାତ୍ରା। ଡଙ୍ଗର ଦେବତା ଠାରୁ ଆରମ୍ଭ କରି ଅଞ୍ଚଳର ଇଷ୍ଟ ଦେବୀ ଓ ଠାକୁରାଣୀଙ୍କୁ ପୂଜନ କରି ପାଳିତ ହୁଏ ଯାତ୍ରା। ଗାଁଠୁ ସହର ଯେଉଁ ଗଳିରେ ଯାତାୟାତ କମ୍ ରୁହେ, ସେହି ଗଳି ରାସ୍ତାରେ ଅନୁଷ୍ଠିତ ହୁଏ ଏହି ମେଲାଣି। ଗାଁଠାରୁ ସହରରେ ହୁଏ ପଶୁଙ୍କୁ ଫାଟୁଆ ଭଳି ରୋଗ ଓ ମଣିଷଙ୍କୁ ହୁଏ ବସନ୍ତ ଓ କୁଣ୍ଡିଆ ଭଳି ଚର୍ମ ରୋଗ। ଏହି ସମୟରେ ହେବାକୁ ଥିବା ଚର୍ମ ରୋଗରୁ ଅଞ୍ଚଳର ଓ ଗ୍ରାମବାସୀଙ୍କୁ ମୁକ୍ତି ପାଇବା ନେଇ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଏହି ଯାତ୍ରାରେ ମହୁଲି ମଦ, ଅଣ୍ଡା, କୁକୁଡ଼ା, ଛେଳି, ଲିଆ, ମୁଆଁ, ଧୂପ, ଦୀପ, ଅରୁଆ ଚାଉଳ, ହଳଦୀ ଭଳି ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ଗ୍ରାମ ଦେବତୀର ପୂଜକ ସାଙ୍ଗରେ ସାହି ଭାଇ ମିଶି ପୂଜାର୍ଚ୍ଚନା ସହ ବଳି ପୂଜା କରି ସନ୍ତୁଷ୍ଟ କରି ନିରୋଗୀ କାମନା କରି ବିଶ୍ୱାସ ଆଣି ଚାଲୁଥିବାର ଯାତ୍ରା ବଲାଣି ଯାତ୍ରା। 75 ଦଶନ୍ଧିର କମ୍ପ୍ୟୁଟର ଯୁଗରେ ବି ଏଭଳି ବିଶ୍ୱାସର ପରମ୍ପରାର ଯାତ୍ରା ଆଜି କନ୍ଧମାଳ ଜିଲ୍ଲାରେ ମଧ୍ୟ ଜୀବିତ ଥିବାରୁ ଏହାକୁ ସମସ୍ତେ ବିଶ୍ୱାସ କରନ୍ତି ବୋଲି ବାଲିଗୁଡ଼ା ବଲାଣି ଯାତ୍ରାର ପୂଜକ ଗୁରୁଦେବ ଓ ବାଲିଗୁଡ଼ା ଭଗାମୁଣ୍ଡାର ଜଣେ ଭକ୍ତ ରୁବି ମଲ୍ଲିକ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।